ଏଭ୍ରିୱାନ୍, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଚୁଡ଼ା ମିକ୍ସଚର ରେସିପି। ଏଇ ରେସିପିଟା ଥରେ ବନେଇବେ, ମାସେ ଯାଏଁ ରହିବ। ଆପଣ ମାସେ ଯାଏଁ ରଖିକି ଖାଇପାରିବେ ଆଉ ମାସେ ପର୍ଯ୍ୟନ୍ତ ଏଇଟା କ୍ରିସ୍ପି ରହିବ। ସେଇ ରେସିପିଟା ମୁଁ ଆଜି ସେୟାର କରିଛି, ଚୁଡ଼ା ମିକ୍ସଚର ରେସିପି। ଇଭିନିଂ ସ୍ନାକ୍ସ ହିସାବରେ ଖାଇବେ, ବହୁତ ବଢ଼ିଆ ଲାଗିଥାଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ସୁପର ଡୁପର ଟେଷ୍ଟି ହେଲ୍ଦି ରେସିପିଟି, ଯେଉଁଟାକି ହେଉଛି ଚୁଡ଼ା ମିକ୍ସଚର ରେସିପି। 100% ମାର୍କେଟ ଠାରୁ ଭଲ ବନିବ ଆମର ଏଇ ଚୁଡ଼ା ମିକ୍ସଚର। ତ ମୁଁ ଦେଖନ୍ତୁ, ଆମର ଯେଉଁ ନର୍ମାଲ ଚୁଡ଼ା ମୁଁ ଯେଉଁଟା ଆମେ ଖାଉ, ସେଇ ଚୁଡ଼ା ମୁଁ ନେଇଯାଇଛି ଗୋଟେ କଂସାରେ କଂସେ। ତାକୁ ଆମେ ଲୋ ଫ୍ଲେମ୍ରେ ବିନା ତେଲରେ ପ୍ରଥମେ ଫ୍ରାଏ କରିନେବା। ଦେଖନ୍ତୁ, ଆପଣମାନେ ଚାହିଁଲେ ଯେଉଁଟା ପତଳା ଚୁଡ଼ା ନିଆଯାଏ ଭାଜିବା ପାଇଁ, ସ୍ପେଶାଲି ଚୁଡ଼ା ଭଜା ପାଇଁ, ସେଇ ଚୁଡ଼ାଟା ମଧ୍ୟ ନେଇପାରିବେ ଆଉ ଏଇ ଚୁଡ଼ାରେ ମଧ୍ୟ ଆପଣମାନେ ଖାଇପାରିବେ ରେଗୁଲାର ଚୁଡ଼ାରେ। ତ ପ୍ରଥମେ ଆକୁ ଲୋ ଫ୍ଲେମ୍ରେ ଦେଖନ୍ତୁ ଭାଜି ନେବେ, କିଛି ବି ତେଲ ପକାଇବେନି, ପ୍ରଥମେ ଲୋ ଫ୍ଲେମ୍ରେ ଭାଜିବେ। ଫ୍ରେଣ୍ଡସ୍, ଏଇ ରେସିପିଟି 2 ଟେବୁଲ ସ୍ପୁନ୍ ତେଲରେ ଆମର ବନିକି ରେଡି ହେଇଛି। ତ ଦେଖନ୍ତୁ କେତେ କ୍ରିସ୍ପି ବନିଛି। ଆପଣମାନେ ଏଭଳି ଭାବରେ ବନେଇକି ଘରେ ରଖିପାରିବେ ଗୋଟେ ମାସ ଯାଏଁ। ଦେଖନ୍ତୁ, ହାତରେ ଏଭଳି ଭାବରେ ଚେକ୍ କରିନେବେ। ଯଦି ହାତରେ ପୁରା ଭାଙ୍ଗି ଯାଉଛି ଚୁଡ଼ା ଗୁଡ଼ିକ, ତାହେଲେ ଆପଣମାନେ ଜାଣିପାରିବେ ରେଡି ହେଇଯାଇଛି। ତ ତାକୁ ଆଉ ଗୋଟେ ପ୍ଲେଟକୁ କାଢ଼ି ନେବେ। ଗୋଟେ ବଡ଼ ପ୍ଲେଟ୍ ନେବେ, ଯେଉଁ ପ୍ଲେଟ୍ରେ ଆମେ ଭଲ ଭାବରେ ଗୋଳେଇ ପାରିବା ସବୁ ଜିନିଷକୁ ଏକାଥରେ। ଗୋଟେ ବଡ଼ ପ୍ଲେଟ୍ଟେ ନେଇଯିବେ। ସେଇ ପ୍ଲେଟ୍ରେ ଆପଣମାନେ ଚୁଡ଼ାକୁ ପ୍ରଥମେ ଭାଜିକି କାଢ଼ି ନେବେ। ତ ଦେଖନ୍ତୁ, ମୁଁ ପ୍ରଥମେ ଚୁଡ଼ାଟିକୁ ଭାଜିକି ଆଉ ଗୋଟେ ପ୍ଲେଟ୍ରେ କାଢ଼ି ନେଇଛି। ତାପରେ ଆମେ ତେଲ ଦେଇକି ଆଉ ଅଲଗା ଜିନିଷ ସବୁ ଭାଜିବା। ସେମ୍ କଡ଼େଇ ନେଇଯାଇଛି। ତେଲ ଦେଖନ୍ତୁ, ମୁଁ ରିଫାଇନ୍ ଅଏଲ୍ ନେଇଛି, 2 ଟେବୁଲ ସ୍ପୁନ୍ ରିଫାଇନ୍ ଅଏଲ୍ ନେଇଛି, 2 ଚାମଚରେ ବଡ଼ ଚାମଚ ନେଇଛି। ତାପରେ ନେଇଯାଇଛି ବାଦାମ। ବାଦାମ ଆପଣଙ୍କ ହିସାବରେ ଆପଣମାନେ ନେବେ, ଆଉ କୌଣସି ବି କ୍ୱାଣ୍ଟିଟି ନାହିଁ। ଆପଣମାନେ ଅଧିକ ବାଦାମ ଯଦି ପକେଇବାକୁ ଚାହୁଁଛନ୍ତି ଅଧିକ ପକେଇବେ, କମ୍ ଯଦି ଚାହୁଁଛନ୍ତି କମ୍ ପକେଇବେ। ତବୁ ମୁଁ ବାଦାମ ନେଇଯାଇଛି ଏଠି। ବାଦାମକୁ ତେଲରେ ଭଲ ଭାବରେ ଫ୍ରାଏ କରିନେବେ। ବାଦାମ ଭଲ ଭାବରେ ତେଲରେ ଯେମିତି କଲର୍ ଚେଞ୍ଜ ହେଇ ଆସିବ, ସେଇ ସମୟରେ କାଢ଼ିଦେବେ। ବେଶୀ ବି ଭାଜିବେନି, ବେଶୀ ଭାଜିଲେ ପିତା ଲାଗିବ, ବାଦାମ ପୋଡ଼ି ହେଇଯିବ। ତେଣୁ କରିକି ଆଉ ଫ୍ରେଣ୍ଡ, ସ୍ଲୋ ଫ୍ଲେମ୍ରେ ସବୁ ଭାଜିବେ, ବହୁତ ବଢ଼ିଆ ହେବ। ଦେଖନ୍ତୁ, ଏବେ ବାଦାମ ବି ରେଡି ହେଇଯାଇଛି। ଏବେ ଆମେ ସେଇ ପ୍ଲେଟ୍ରେ ଯେଉଁଥିରେ ଚୁଡ଼ା ଆମେ ରଖିଥିଲେ, ସେଇ ପ୍ଲେଟ୍କୁ କାଢ଼ି ନେବା। ତାପରେ ମୁଁ ଏଠି ବଙ୍ଗାଳୀ ଡାଲି ଯେଉଁଟା ଆମର କୁହାଯାଏ, ସେ ବଙ୍ଗାଳୀ ଡାଲି ମୁଁ ନେଇଯାଇଛି। ଆମର ଯେତିକି ମୁଁ ନେଇଛି ଚିନାବାଦାମ, ସେତିକି ନେଇଯାଇଛି ବଙ୍ଗାଳୀ ଡାଲି ବା ଆମର ବେଙ୍ଗଲ ଗ୍ରାମ ଯେଉଁଟା କୁହନ୍ତି, ସେଇଟା ନେଇଯାଇଛି। ତାକୁ ମଧ୍ୟ ଆମେ ଫ୍ରାଏ କରିନେବା ସେଇ ତେଲରେ, ସେମ୍ ତେଲରେ। ସେତିକି ତେଲ, 2 ଟେବୁଲ ସ୍ପୁନ୍ ତେଲ ଲାଗିବ, 2 ଟେବୁଲ ସ୍ପୁନ୍ରୁ ଅଧିକ ବି ଜମା ବି ଲାଗିବନି। ଦେଖନ୍ତୁ, ଏଇଭଳି ଭାବରେ ଲୋ ଫ୍ଲେମ୍ରେ ଆକୁ ମଧ୍ୟ ଭାଜି ନେବା। ଆକୁ ମଧ୍ୟ red colour, just colour change ହେବା ଯାଏଁ ଆକୁ ଭାଜି ନେବା। ଭାଜିକି ଏବେ ସେମ୍ ପ୍ଲେଟ୍ରେ କାଢ଼ି ନେବା ସବୁ। ଦେଖନ୍ତୁ, ଏଇଭଳି ଭାବରେ ଜଷ୍ଟ କଲର୍ ଚେଞ୍ଜ ହେଲେ କାଢ଼ି ନେବେ। ଅଧିକ ଜମା ବି ଭାଜିବେନି ଆଉ ଲୋ ଫ୍ଲେମ୍ରେ ଭାଜିବେ। ତାପରେ ମୁଁ ଏଠି ଫ୍ରେଶ୍ କୋକୋନଟ୍ ନେଇଯାଇଛି, ନଡ଼ିଆ ନେଇଯାଇଛି ଫ୍ରେଶ୍। ଆପଣମାନଙ୍କ ପାଖରେ ଯଦି ଶୁଖିଲା ଅଛି, ଆପଣମାନେ ନେଇପାରିବେ। ତ ଶୁଖିଲା ମୋର ଆଭେଲେବଲ୍ ନଥିଲା, ସେଥିପାଇଁ କଞ୍ଚା ମୁଁ ଭାଜିକି ନେଇଯାଇଛି। ଆପଣମାନେ ବି ଏଇଭଳି ଭାବରେ ଯଦି ଶୁଖିଲା ନଡ଼ିଆ ନାହିଁ, ତାହେଲେ ଏମିତି ଭାଜିକି ବି ଫ୍ରେଶ୍ ନଡ଼ିଆକୁ ଭାଜିକି ନେଇପାରିବେ। ଦେଖନ୍ତୁ, ନଡ଼ିଆକୁ ମଧ୍ୟ ମୁଁ ଭାଜିକି ନେଇଛି। ମୁଁ ଗୋଟେ ମେଜରମେଣ୍ଟ ରଖିଛି, ସେଇ ମେଜରମେଣ୍ଟରେ ସବୁ ସମାନ ଭାବରେ ନେଇଛି। ଆପଣମାନେ ସେଇଭଳି ଭାବରେ ଗୋଟେ ମେଜରମେଣ୍ଟ କପ୍ କିମ୍ବା ଗିନା, ତାଟିଆ ଯାହା ବି ରଖିବେ, ସେଇଥିରେ ସବୁ ମାପିକି ନେବେ। ବହୁତ ବଢ଼ିଆ ମିକ୍ସଚରଟି ଆମର ବନିକି ରେଡି ହେଇଯିବ। ଦେଖନ୍ତୁ, ନଡ଼ିଆ ଏଇଭଳି ଭାବରେ ପୁରା ଭାଜି ହେଇଯିବ, ଆପଣମାନେ କାଢ଼ିବେ। ଅଧା ବି ଭାଜି ହେଇଥିବ ଯେମିତି ନୁହଁ, ପୁରା ଭାଜିକି କଲର୍ ଏଭଳିଆ ଚେଞ୍ଜ ହେଇଯିବ, ତାପରେ ତାକୁ କାଢ଼ି ନେବେ। ତାପରେ ମୁଁ ଏଠି କାଜୁ 10ଟା କାଜୁ ନେଇଛି, 9ଟାରୁ 10ଟା କାଜୁ ନେଇଛି। ଯଦି ଆପଣଙ୍କ ପାଖରେ କାଜୁ ଆଭେଲେବଲ୍ ନାହିଁ, କାଜୁ ବି ସ୍କିପ୍ କରିପାରିବେ, ସେମିତି କିଛି ନାହିଁ। କାଜୁ ଆପଣଙ୍କ ପାଖରେ ଯଦି ଅଛି ପକାନ୍ତୁ, ନହେଲେ ନାହିଁ। ତାପରେ ମୁଁ ଏଠି 10ଟା କାଜୁକୁ ଭଲ ଭାବରେ ଭାଜି ନେଇଛି। ତାକୁ ବି କାଢ଼ିକି ଆମେ ଚୁଡ଼ାରେ ପକେଇଦେବା। ଏଇଭଳି ଭାବରେ ଗୋଟେ ଗୋଟେ କରିକି ଭାଜିଲେ ବହୁତ ଭଲ ଭାଜି ହେଇଥାଏ ସବୁ ଜିନିଷ। ଆଉ ଏକାଥରକରେ ଭାଜିଲେ ସବୁ ଜିନିଷ ଭଲ ଭାବରେ ଭାଜି ହେଇନଥାଏ, କୋଉଟା ଭାଜି ହେଇଥିବ ଆଉ କୋଉଟା ଭାଜି ହେଇନଥିବ।
ସେଥିପାଇଁ ତ ତାପରେ ମୁଁ ଖିସମିସ୍ ନେଇଯାଇଛି। ଖିସମିସ୍ ମଧ୍ୟ ଏମିତି ତାକୁ ଭାଜି ନେଇଛି। ଖିସମିସ୍ ଆମର ବହୁତ ଜଲ୍ଦି ଭାଜି ରେଡି ହେଇଥାଏ। କାଜୁ, ଖିସମିସ୍, ଡ୍ରାଏ ଫ୍ରୁଟ୍ସ ଜିନିଷ ଆମର ଜଲ୍ଦି ଭାଜିକି ରେଡି ହେଇଯାଇଥାଏ। ତ ଦେଖନ୍ତୁ, ଏବେ ଆମେ ଖିସମିସକୁ ମଧ୍ୟ କାଢ଼ି ନେବା। କାଢ଼ିକି ଆମେ ସେମ୍ ଚୁଡ଼ାରେ ଦେଇଦେବା। ତାପରେ ଏଠି ଭୃସଙ୍ଗ ପତ୍ର ମଧ୍ୟ ମୁଁ ନେଇଯାଇଛି। ଭୃସଙ୍ଗ ପତ୍ର ସେମ୍ ସେଇ ଗୋଟେ ଗିନାରେ ମାପିକି ଭୃସଙ୍ଗ ପତ୍ର ବି ସେମିତି ଫୁଲ କରିକି ନେଇଯାଇଛି। ଭୃସଙ୍ଗ ପତ୍ରକୁ ବି ଭାଜି ନେବା। ଭୃସଙ୍ଗ ପତ୍ରକୁ କେବେ ବି ସ୍କିପ୍ କରିପାରିବେନି। ଯଦି କାଜୁ ଖିସମିସ୍ ମଧ୍ୟ ସ୍କିପ୍ କରିଦେବେ, ଭୃସଙ୍ଗ ପତ୍ର କେବେ ବି ସ୍କିପ୍ କରିବେନି। ଭୃସଙ୍ଗ ପତ୍ର ପକେଇଲେ ଆକ୍ଚୁଆଲି ମେନ୍ ଇନଗ୍ରେଡ଼ିଏଣ୍ଟସ୍ ହେଉଛି ଆମର ଚୁଡ଼ା ମିକ୍ସଚରର ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ରକୁ କେବେ ସ୍କିପ୍ କରିବେନି। ଭୃସଙ୍ଗ ପତ୍ର ପକେଇକି ତାପରେ ଆମେ ଲଙ୍କା, ମୁଁ ଏଠି 2ଟା କଞ୍ଚା ଲଙ୍କା ପକେଇ ନେଇଛି କାଟିକି। ଯଦି ଆପଣ ଅଧିକ ରାଗ ଖାଆନ୍ତି, ଅଧିକ ବି ଲଙ୍କା ପକେଇ ପାରିବେ। ତାପରେ ତାକୁ ମଧ୍ୟ ଭାଜିକି କାଢ଼ି ନେବା। କାଢ଼ିକି ସେମ୍ ଚୁଡ଼ାରେ ଆମେ ଦେଇଦେବା। ସବୁ ଏଇଭଳିଆ ଅଲଗା ଅଲଗା ଫ୍ରେଣ୍ଡସ୍ ଭାଜିବେ, ଏକାଥରକରେ ବି ଜମା ବି ଭାଜିବେନି। ଦେଇଦେବା। ଦେଖନ୍ତୁ, ଆମର କେତିକି ତେଲ ଏବେ ବଳିଛି। ଏବେ ଗ୍ୟାସର ଫ୍ଲେମକୁ ଅଫ୍ କରିନେବା। ତେଲ ପୁରା ଗରମ ଅଛି। ସେଥିରେ କିଛି ମସଲା ଦେବା। ହଳଦୀ ଗୁଣ୍ଡ ଦେବା, ଲଙ୍କା ଗୁଣ୍ଡଟା ମୁଁ କାଶ୍ମୀର ଲଙ୍କା ଗୁଣ୍ଡ ନେଇଛି। ତାପରେ ଜିରା ପାଉଡର ନେଇଛି, ତାପରେ ହେଙ୍ଗୁ ନେଇଛି। ସବୁ 1 TSP ନେଇଛି। ନେଇକି ତାକୁ ମିକ୍ସ କରିନେବା। ଯଦି ଆମେ ଗ୍ୟାସର ଫ୍ଲେମକୁ ଅନ୍ କରିବା, ତାହେଲେ ଆମର ଏଇଟା ପୋଡ଼ିଯିବ। ତେଣୁ କରିକି ଗ୍ୟାସର ଫ୍ଲେମକୁ ଅଫ୍ କରିନେବା, କାରଣ ତେଲ ତ ପୁରା ଗରମ ଅଛି। ସେଇ ତେଲ ଗରମରେ ଆମର ଏଇଟା ମସଲାଟି ରେଡି ହେଇଯିବ। ତାପରେ ଏଇ ମସଲାଟିକୁ ଆମେ ନେଇକି ଦେଇଦେବା ଆମର ଚୁଡ଼ା ମିକ୍ସଚରରେ। ତାପରେ ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ଫ୍ରେଣ୍ଡସ୍, ଆପଣମାନେ ଏକାଥରକ ଲୁଣ ପକେଇବେ। ଲୁଣ ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି। ତାକୁ ମଧ୍ୟ ଭଲ ଭାବରେ ମିକ୍ସ କରିକି ଆମେ ଚୁଡ଼ାରେ ଦେଇଦେବା ସବୁ ଯାକ। ଆପଣମାନେ ଚାହିଁଲେ ବି ଚୁଡ଼ା ଯାକ ସବୁ ଏ ସେମ୍ କଡ଼େଇରେ ପକେଇକି ଏକାଥରକରେ ମିକ୍ସ କରିପାରିବେ, ନହେଲେ ମସଲାଟିକୁ ଚୁଡ଼ା ଆମେ ଯେଉଁଥିରେ ରଖିଛେ ସେଥିରେ ମଧ୍ୟ ଦେଇକି ମିକ୍ସ କରିପାରିବେ। ଆପଣଙ୍କୁ ଯେଉଁଟା ସୁବିଧା ଲାଗିବ, ଆପଣମାନେ ସେଭଳି ଭାବରେ କରିପାରିବେ। ତ ତାପରେ ମସଲା ସବୁ ଦେଇଦେଇଛି। ତାପରେ ଦେଖନ୍ତୁ, କଡ଼େଇରେ କିଛି ମସଲା ଲାଗିଯାଇଛି। ସେଥିପାଇଁ ମୁଁ ଆଗେ ଆଉ କିଛି ଚୁଡ଼ା ଆଣି ନେଇ ଆସିଛି କଡ଼େଇକୁ। ଆଣିକି ସେଥିରେ ମଧ୍ୟ ମିକ୍ସ କରିନେବା। ଭଲ ଭାବରେ ମିକ୍ସ କରିକି ତାକୁ ମଧ୍ୟ ପ୍ଲେଟରେ ଦେଇଦେବା। ଦେଖନ୍ତୁ, ଏଇଭଳି ଭାବରେ କରିନେବେ। ଯଦି ଆପଣଙ୍କୁ ଅସୁବିଧା ଲାଗୁଛି, ତାହେଲେ ଏକାଥର ଚୁଡ଼ାକୁ ଆଣିକି କଡ଼େଇରେ ପକେଇକି ଏକାଥରେ ମିକ୍ସ କରିନେବେ। ସେଇଟା ବି ବହୁତ ଭଲ ରହିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଭଳି ଭାବରେ ମିକ୍ସ କରିକି ମୁଁ ପ୍ଲେଟକୁ ମଧ୍ୟ କାଢ଼ି ନେଇଛି। ଫ୍ରେଣ୍ଡସ୍, ନିହାତି ଭାବରେ ଦିୱାଲି ସ୍ପେଶିଆଲ ଏ ରେସିପିଟିକୁ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ। ଟେଷ୍ଟ ମଧ୍ୟ, ଟେଷ୍ଟ ମାନେ ମାର୍କେଟ ଷ୍ଟାଇଲ ଚୁଡ଼ା ମିକ୍ସଚର ବି ଭୁଲିଯିବେ ଆପଣମାନେ ଖାଇବା। ଆଉ ବହୁତ ଜଲ୍ଦି ବନିକି ରେଡି ହେଇଯାଇଥାଏ। ନିହାତି ଭାବରେ ଦିୱାଲି ସ୍ପେଶିଆଲ ଏ ରେସିପିଟିକୁ ଟ୍ରାଏ କରନ୍ତୁ। ଫୁଲ୍ ଭିଡ଼ିଓ ଦେଖିବେ ଫ୍ରେଣ୍ଡସ୍। ଭଲ ଲାଗିଲେ ନିହାତି ଭାବରେ ଫୁଡିଜ୍ ପସନ୍ଦ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫେସବୁକରେ ଯେଉଁମାନେ ଦେଖୁଛନ୍ତି, ନିହାତି ଭାବରେ ଫଲୋ କରନ୍ତୁ ଫ୍ରେଣ୍ଡସ୍, ଫେସବୁକ୍, ଇନଷ୍ଟାଗ୍ରାମରେ। ତ ଦେଖନ୍ତୁ, ତାପରେ ମୁଁ ପ୍ଲେଟକୁ ଢାଳି ନେଇଛି। ପ୍ଲେଟକୁ କାଢ଼ି ଦେଇକି ଆପଣମାନେ ଭଲ ଭାବରେ ମିକ୍ସ କରିନେବେ। ଏମିତି ଗରମ ଗରମ ଥିବ ମିକ୍ସ କରିବେ, ଜମା ବି ଥଣ୍ଡା ହେବା ପର୍ଯ୍ୟନ୍ତ ୱେଟ୍ କରିବେନି। ଏମିତି ଗରମ ଗରମ ଥିବା ଯାଏଁ ମିକ୍ସ କଲେ ଆମର ମସଲାଟି ପୁରା ସବୁ ଚୁଡ଼ାରେ ଲାଗିଯିବ, ନହେଲେ ଚୁଡ଼ାରେ ଲାଗିବନି। ତ ସେଥିପାଇଁ ଲୁଣ, ଆମର ଲଙ୍କାଗୁଣ୍ଡ, ହଳଦୀ ଏଗୁଡ଼ା ସବୁ ଭଲ ଭାବରେ ଚୁଡ଼ା ସହିତ ଲାଗିଯିବ। ସେଥିପାଇଁ ଗରମ ଗରମ ପୁରା ମିକ୍ସ କରିବେ, ହାତରେ ମିକ୍ସ କରିବେନି, ଏଇଭଳି ଚାମଚ ସାହାଯ୍ୟରେ ମିକ୍ସ କରିବେ। ଧୀରେ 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 ଦେଖନ୍ତୁ, ମୁଁ ମିକ୍ସ କରିଦେଲି। ପୁରା କଲର୍ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଆଉ କେତେ କ୍ରିସ୍ପି ବନିଛି ଆମର ଚୁଡ଼ା ମିକ୍ସଚରଟି। ଆଉ ମାସେ ଯାଏଁ ରଖିବେ, ଜମା ବି ଏଇଟା କିଛି ବି ଖରାପ ହବନି। ଆଉ କ୍ରିସ୍ପି ସେମିତି କ୍ରିସ୍ପି ହେଇକି ଥିବ, ଆଉ ବଢ଼ିଆ ଲାଗିବ। ଆପଣମାନେ ଇଭିନିଂ ସ୍ନାକ୍ସରେ ଖାଇପାରିବେ, ଛୁଆମାନଙ୍କୁ ଦେଇପାରିବେ, ଆପଣମାନେ ବି ଖାଇପାରିବେ ଚାରେ। ତ ଦେଖନ୍ତୁ, ଆକୁ ପ୍ରଥମେ ଭଲ ଭାବରେ ଥଣ୍ଡା କରିନେବା। ଭଲ ଭାବରେ ଥଣ୍ଡା ହେଇସାରିଲା ପରେ ଆମେ ଏୟାର ଟାଇଟ୍ କଣ୍ଟେନରରେ ଭରିକି ରଖିବା। ଗରମ ଗରମ ଜମା ବି ଭରିକି ରଖିବେନି, ଥଣ୍ଡା ହେଇଗଲେ ଆମେ ରଖିନେବା। ତ ମୁଁ ଦିୱାଲି ସ୍ପେସିଆଲି ଏଇ ରେସିପିଟିକୁ ବନେଇଥିଲି ଘର ପାଇଁ, ତ ସେଥିପାଇଁ ଆପଣମାନଙ୍କୁ ଫ୍ରେଣ୍ଡସ୍ ଏ ରେସିପିଟି ସେୟାର କରିଦେଉଛି। ବହୁତ ବଢ଼ିଆ ରେସିପି, ଆପଣମାନେ ନିହାତି ଭାବରେ ଘରେ ଟ୍ରାଏ କରନ୍ତୁ। ଦେଖନ୍ତୁ, ମୁଁ ଏୟାର ଟାଇଟ୍ କଣ୍ଟେନରରେ ଭରି ଦେଇଛି, ରଖିଦେଇଛି।
ତ ଆପଣମାନେ ଏଭଳି ଭାବରେ ଯଦି ଅଧିକ ଦିନ ଖାଇବାକୁ ଚାହୁଁଛନ୍ତି, ତାହେଲେ ବେଶୀ ବେଶୀ କ୍ୱାଣ୍ଟିଟିର ବନେଇକି ରଖିନେବେ, ରଖିକି ଖାଇପାରିବେ। ତ ଫ୍ରେଣ୍ଡସ୍, ରହିଲି, ପୁଣି ଦେଖାହବ ନେକ୍ସଟ ଭିଡ଼ିଓରେ।